ସୁବର୍ଣ୍ଣପୁର ନେ ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହେଉଛନ୍ ହାତୀ ଘୋଡ଼ା। ଲୋକଙ୍କର ଘରଦ୍ୱାର ଭାଙ୍ଗବାର ସାଙ୍ଗେ ଖାଇ ଯାଉଛନ୍ ଧାନ ଚାଉଳ। ସେଡ଼େ ରେଢ଼ାଖୋଲ ଅଞ୍ଚଳ ନେ ଧାନ ଚାଷ ବର୍ବାଦ କରୁଛନ୍ ବରାଗୁଡ଼ା। ରାଉରକେଲା କୋଭିଡ ହସ୍ପିଟାଲ ନେ ଜଣେ ଷ୍ଟାଫ ନର୍ସଙ୍କ ଜୀବନ ଯିବାର କେ ନେଇ ଧାରଣା ନେ ନର୍ସ। ସରକାରଙ୍କ ତରଫରୁ ବୀମା ନାଇଁ ମିଲୁଥିବା ଲାଗି ଅସନ୍ତୋଷ। ଏଡିଏମଙ୍କର ବୁଝାସୁଝା ଉତାରୁ ହଟଲା ଧାରଣା। କଳାହାଣ୍ଡି ଜିଲ୍ଲା ନେ ବଢୁଛେ କରୋନା ରୋଗୀଙ୍କର ସଂଖ୍ୟା। ଧରମଗଡ଼ ନେ ଚାଲିଛେ ଡୋର ଟୁ ଡୋର ସର୍ଭେ। ସହରାଞ୍ଚଳ ନେ ଥର୍ମାଲ ସ୍କ୍ରିନିଂ କେ କଡ଼ାକଡ଼ି କରିଛେ ପ୍ରଶାସନ। ଫେର ହସଲା ସମ୍ବଲପୁରର ଐତିହାସିକ ରାନୀ ବଖରି। ଦେଖରେଖ ଅଭାବ ଲାଗି ଭାଙ୍ଗି ରୁଚି ଯାଇଥିଲା ଉଆସ। ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ହେଲା ପୁନରୁଦ୍ଧାର କାମ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ସୁବର୍ଣ୍ଣପୁର ଜିଲ୍ଲାର ଲୋକଙ୍କୁ ଏବେ ଘାରିଛେ ଜଙ୍ଗଲୀ ହାତୀଙ୍କର ଚିନ୍ତା। ଜଙ୍ଗଲ ଛାଡ଼ିକରି ଏବେ ଗାଁ ମୁହାଁ ହେଉଛନ୍ ହାତୀ ଘୋଡ଼ା। ଲୋକଙ୍କର ଘରଦ୍ୱାର ଭାଙ୍ଗବାର ସାଙ୍ଗେ ଖାଇଯାଉଛନ୍ ଧାନ ଚାଉଳ। ଗଲାକାଲି ଉଲୁଣ୍ଡା କୁତମେଣ୍ଡା ଗାଁନେ ହାତୀ ଉତ୍ପାତ ଲାଗି ଲୋକଙ୍କର ଘର ଭାଙ୍ଗବାର ସାଙ୍ଗେ ଗୁଟେ କୁଟୁମ୍ବର ଦୁଇ ଜଣ ଆହତ ହେଇଛନ୍। ଭାଙ୍ଗି ଯାଇଛେ ଘର। 25 ପଟ ହାତୀ ଗାଁକେ ପଲେଇ ଆସିଥିଲେ। ଖାଇବାର ଖୋଜି ଖୋଜି କରି ଗାଁକେ ପହଞ୍ଚିଲା ବେଲକେ ଖେତେ କିଛି ନାଇଁ ପାଇବାନୁ। ଗାଁର କୃଷ୍ଣ ଜରିଆଙ୍କର ଘରକେ ଭାଙ୍ଗିଥିଲେ। ତାଙ୍କର ଘରେ ଥିବାର ଧାନ ଚାଉଳ ସବୁ ଖାଇ ଯାଇଛନ୍ ହାତୀ ଘୋଡ଼ା। ସିଆଡ଼େ ଆବେଦନ କଲେ ସରକାରୀ ବିଧି ବ୍ୟବସ୍ଥା ଭିତରେ ସରକାରୀ ହିସାବେ ସବୁ ପ୍ରକାର ସହଯୋଗ କରାଯିବା ବୋଲିକରି ଉଲୁଣ୍ଡା ରେଞ୍ଜର କହିଛନ୍।
ଗଲା ରାତି ଆସିକିରି ଆମର ଘର ବାଡ଼େଇ ଦେଇଛନ୍। ମୋର୍ ବାପା ଆର ଭଞ୍ଜା ଶୋଇଥିଲେ, ମାଟି ପଡ଼ିଗଲା ତାକୁ। ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଆସିଲେ, ମାଟି ଅଲଗେଇକିରି ତାହାକୁ ଲଦିକିରି ହସ୍ପିଟାଲ ନିଆଯାଇଛି ସୋନପୁରକେ। ଆର୍ ପାର୍ଚା ବି ପାଇଛୁ, 7 ବରଷ ହେଲାନ। ଆମକୁ ଘର ଦ୍ୱାର କିଛି ନା ମିଲବାର, ପକା ନା ମିଲବାର, କିଛି ନାହିଁ। ଆମେ କୁଡ଼ିଆ ଘରେ ରହିକିରି ଇଟା ଅବସ୍ଥାରେ ବହୁତ ଅବସ୍ଥାରେ ଅଛୁ। ଆମକୁ କାଣା କାଣା ସହଯୋଗ ମିଲୁ।
ମାଟି ମଟା ସବୁ ପାଟି କରି ସବୁ ଯାକର ଚାଉଳ ଶାଗ ବି ଘିଚି ଘିଚା କରି ସବୁ ଫିକି ଦେଇଛି। କିଛି ନାଇଁନ ଘରେ, ସବୁ ଯାକର ହନ୍ତା କରିଦେଇଛି। ଖୁରି ଗିନା ବାସନ ବର୍ତ୍ତନ ସବୁ ଭାଙ୍ଗି ଟୁଟି କରି ସବୁ ପକେଇ ଦେଇଛି। ଘର ଦ୍ୱାର ବି ପୁରା ଚିରି ଫାରି କରି କାନ୍ଥି କୁନ୍ଥା ସବୁ ଧସକେଇ ଦେଇଛି।
ଦୁଇ ଲୋକ ଆହତ ହେଇଥିଲେ। ମୌକା ସ୍ଥଳରେ ମୋ ଷ୍ଟାଫ୍ ଡ୍ୟୁଟି କରୁଥିଲେ। ସାଙ୍ଗେ ସାଙ୍ଗେ ସେଇଆକୁ ଉଦ୍ଧାର କରିକିରି ହସ୍ପିଟାଲ ଆଣିଲୁ। ହସ୍ପିଟାଲ ଆଣିକରି ପୁଣି ସେଠି ଆମେ ଓଲୁଣ୍ଡା ଟ୍ରିଟମେଣ୍ଟ କଲା ପରେ ପୁଣି ରେଫର କରିଥିଲେ ସୋନପୁରକୁ। ସୋନପୁରକୁ ଷ୍ଟାଫ୍କୁ ନେଇକି ଯାଇଥିଲୁ ସମସ୍ତଙ୍କୁ। ସେ ଦୁଇ ରୋଗୀଙ୍କୁ ଆଉ ଚିକିତ୍ସା କରିବା ମାନେ ସହଯୋଗ କରିଥିଲୁ। ଇଭିନ୍ 5,000 ଟଙ୍କା ଅନୁଦାନ ବି କରିଛୁ ତାକୁ। ଆମର ଘର ଯଦି ପାର୍ସିଆଲ ଡ୍ୟାମେଜ୍ କରିଥିଲେ 2,000 ଟଙ୍କା ପ୍ରୋଭିଜନ୍ ଅଛି ଏବଂ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଲେ 10,000 ଟଙ୍କା ଅଛି। ଆଉ ବିଧି ବିଧାନ 5 ଦିନ ଭିତରେ 48 ଘଣ୍ଟା ଭିତରେ ସେମାନେ ଦାଖଲ କରିବେ। ଆମେ 5 ଦିନ ଭିତରେ ଆମେ ସାଙ୍କସନ୍ କରିବାକୁ ଚେଷ୍ଟା କରିବୁ।
ସିଆଡ଼େ ରେଢ଼ାଖୋଲ ଅଞ୍ଚଳରେ ଧାନ ଚାଷ ନୁକସାନ କରୁଛନ୍ ବରାଗୁହୁଡ଼ା। ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ ଚାରମାଲ, ବଡ଼ମାଲ, ନାକଟିଦେଉଲ ଏସବୁ ଅଞ୍ଚଳରେ ବରହା ଆସିକରି ଫସଲ ଖାଉଛନ୍। ଯେତ୍କି ଖାଉଛନ୍ ତାର ସାଙ୍ଗେ ଫେର୍ ଦଲି ଚଟକି କରି ବର୍ବାଦ ବି କରି ଦଉଛନ୍। ବନ ବିଭାଗ ଭରନା ଦେବାରକେ ଚାଷୀମାନେ ଇହାଦେ ଦାବି କରୁଛନ୍।
କିଛି ନାଇଁ ୱାଚର ରଖିଛନ୍ ଆଜ୍ଞା, ଯୋଉ ଆଉନ କିଛି ନାହିଁ, ବମ୍ ଫମ୍ ବି କିଛି ଦେବାକୁ ନାହିଁ। ଆସିକି ଏମିତି ଘୋଡ଼ୁଛୁଁ, ଉରା ଉରେଇ ଦଉଛୁଁ, ଟିନ୍ ଟୁଣା ପିଡ଼ିକି ପଳଉଛନ୍, ଫେର୍ ଆସିକି ଖାଇ ଦଉଛନ୍। ଦେଖୁଛନ୍ କେମିତି କ୍ଷେତଟା କେମିତି ଫସଲଟା ପୁରା ଦଲପଟି କେମିତି ଧୁଲକୁଟ କରିକି ଖାଇ ଦେଇଛନ୍ ଆଜ୍ଞା।
ସେମାନେ କେନ୍ ଟାଇମ୍ରେ ଆଉଛନ୍ ତମେ ଜାଣି ନାଇଁ ପାରବ?
ଆଜ୍ଞା, ସନ୍ଧ୍ୟା 7ରୁ ରହୁଛନ୍, ସକାଳ ପା ଘୋଡ଼ି ଦେଲେ ଯାଉଛନ୍, ରହିଯାଉଛନ୍, ଫେର୍ ଆସୁଛନ୍। ଏମିତି କେତେ ଅନିଦ୍ରା ହେଇକି ଯିବୁ ମୁଁ କ୍ଷେତରେ।
ହାତୀ ସାଙ୍ଗେ ସାଙ୍ଗେ ବାରହାର ଯାହା ଡ୍ୟାମେଜ୍, ଆମେ ଲୋକଙ୍କୁ ଯେ ଏକର ପିଛା ଯେଉଁ 10,000 ଟଙ୍କା ଅଛି Odisha wild life protection rule ଅନୁସାରେ, ଆମେ ସେଇ ପଇସା ବି ତାଙ୍କୁ ଆମେ ଯେଉଁଠି ଡ୍ୟାମେଜ୍ ହେଉଛି, ନଷ୍ଟ ହେଉଛି ଧାନ ଜମି, ଆମେ ବାରହା ଯେଉଁଠି କିମ୍ବା ହାତୀ ଯେଉଁ ବି ଯିଏ ବି କରୁଛି, ଆମେ ଲୋକଙ୍କୁ ବି ସେ ପଇସା ବି ଦେଉଛୁ।
ବଲାଙ୍ଗୀର ଜିଲ୍ଲାନେ ସାମ୍ବାଦିକମାନଙ୍କୁ ମାରବାର ଘଟଣା ଦିନୁ ଦିନକେ ବଢ଼ବାର୍ ନାଇଁ ଲାଗିଛେ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଠେଲକୋ ମୁଣ୍ଡା ସ୍କୁଲର ମାଷ୍ଟର ଠିକାଦାର ହେଇକରି ଦୁର୍ବଳିଆ ଲାଟ୍ରିନ୍ ବନଉଥିବାର ଅଭିଯୋଗ ହେଇଥିଲା। ସେ ନେଇକରି ଖବର ଆନବାର ଲାଗି ଯାଇଥିବାର ବେଲକେ ରାଧେଶ୍ୟାମ ହାତୀ ନାନେ ଜଣେ ସାମ୍ବାଦିକଙ୍କୁ ହମଲା କରିଛନ୍। ଲାତ ବିଧା ମାରବାର ସାଙ୍ଗେ ତଲେ ପକେଇ ଦେଇଥିଲେ। ତାରପରେ ମାଷ୍ଟର ଜଣକ ସାମ୍ବାଦିକଙ୍କୁ ଜୀବନ ଥି ମାରିଦେବାରକେ ବି ଚେଷ୍ଟା କରୁଥିବାର ବେଲକେ ସେଠାନୁ ଖସରି କରି ପଲେଇ ଆସିଥିଲେ ସାମ୍ବାଦିକ ଜଣକ। ଏ ନେଇକରି ଅଲଗା ସାମ୍ବାଦିକମାନଙ୍କର ସାଙ୍ଗେ ପୁଇଁତଲା ଥାନାକେ ଯାଇକରି ସାମ୍ବାଦିକ ରାଧେଶ୍ୟାମ ହାତୀ ଲିଖିତ ହିସାବେ ଅଭିଯୋଗ କରିଛନ୍। ଏନ୍ତା ସାମ୍ବାଦିକମାନଙ୍କୁ ଜୀବନରେ ମାରିଦେବାର ଲାଗି ମାଷ୍ଟର ଜଣକ ଧମକ ଚମକ ଦଉଥିବାର ବି ଅଭିଯୋଗ ହେଇଛେ। ଅଭିଯୋଗକାରୀ ସାମ୍ବାଦିକଙ୍କର ଛାତି ମାଡ଼ ହେଇଥିବାର ଲାଗି ତାଙ୍କର ଡାକ୍ତରୀ ପରୀକ୍ଷା କରିଛେ ପୁଲିସ। ମାଷ୍ଟରଙ୍କର ନାଁ ନେ ପୁଇଁତଲା ପୁଲିସ ମାମଲା ରୁଜୁ କରିଛେ। ହେଲେ ଇ ବାବଦେ ପୁଲିସର କେନ୍ସି ପ୍ରତିକ୍ରିୟା ଦେବାରକେ ମନା କରିଦେଇଥିଲେ ପୁଇଁତଲା ଥାନା ଅଧିକାରୀ। ଯଦି କାମ କେ ବି ଆର୍ ଗୋଟେ ଆଡ଼େ ଦେଖିବେ ତ କେନେ କେନ୍ତା ସିମେଣ୍ଟ ଟିକେ ଦେଇକରି ଖାଲି ବାଇଲ ନେ ପ୍ଲାଷ୍ଟରିଂ କରାଯାଇଛେ, ଖାଲି ଆଁଖକେ ବି ଦେଖାଯାଉଛେ ଯେ ଦୁର୍ନୀତି ହେଇଛେ। ହେଲେ ଏଇ ବାବଦେ ପର୍ଦାଫାଶ ଲାଗି ଯାଇଥିବାର ବେଲକେ ସାମ୍ବାଦିକକୁ ହମଲା କରିଥିଲେ। ସିଆଡ଼େ ନେଇକରି ମାଷ୍ଟର ଅମରେଶ ଖେତିଙ୍କର ବି ପ୍ରତିକ୍ରିୟା ନାଇଁ ମିଳିପାରେ।
ଭିଡ଼ିଓ ଭୁଡ଼ିଆ ଯେତେ ଆଣିକିରି ଆସିଲି, ବିଓର ବାଇଟ୍, ଜେଇର ବାଇଟ୍ ବି ଲଗେଇଲି, ମାନେ ଷ୍ଟେଟମେଣ୍ଟ ମାଗିଲି। ମାଗି ସାରିଲା ପରେ ଆସିକରି ମୁଇଁ ଗୋଟେ ନେ ଠିଆ ହେଇଥିଲି, ସେମାନେ ଅତର୍କିତ ଭାବରେ ଆସିକରି ମୋତେ ଚଢ଼ଉ କଲେ। ଦେଖୁନା, ମୋର ଏଇ ଜାଗାରେ ବାଡ଼ ହେଇଛି, ଏଇ ଜାଗାରେ ଛାତି ତାମାନେ ପେନ୍ ହେଉଛି, ମୋର ପଛପଟେ ତାମାନେ ଲାତ ମାରିଛନ୍। ଆଉ ଯେତେବେଳେ ସେମାନେ ମାନେ କିଛି ଅସ୍ତ୍ରଶସ୍ତ୍ର ବାହାର କରବାର୍ ଲାଗି ଯେତେବେଳେ ଚାହୁଁଥିଲେ, ସେତେବେଳେ ମୁଇଁ କୌଶଳ ପରେ ମୋର ଜୀବନକେ ବଞ୍ଚାବାର୍ ଲାଗି ଆଜ୍ଞା ମୁଇଁ ବହୁତ କଷ୍ଟରେ ତାମାନେ ସେ ଗୋଟେ ଗାଁ ପଡ଼ିଆରେ ଦୌଡ଼ି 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 ଦୌଡ଼ି।
ସାମ୍ବାଦିକମାନେ ଗଲେ ଯେନ୍ତା ସ୍ଥାନ ଝାମଲା କରୁଛି, ଆଉ ବନକେ ଯାଇକରି ସେଟାକେ ଧଡ଼କା ଧଡ଼କି କରୁଛି। ଆମେ ଗାଁ ବାଲେ ସବୁ କହେନୁ ବି ନି ମାନବା। ଓଲଟିଆ ମଦ ପାନି ପିଇକରି ସେ ଗାଁ ବାଲେ ପିଲାମାନଙ୍କୁ ନେଉଛି ଆର୍ ଭଟାରେ ମଦ ପାନି ପିଇକରି ନି ଗାଁ ଆଗେ ଝାମଲା କରୁଛି। ହଁ, ପିଟାପୁଟି ବି କରୁଛନ୍ ଆଜ୍ଞା, ଠିକା କରୁଛି ଅମରେଶ କ୍ଷତି।
ସାମ୍ବାଦିକ ମହଲ ଲାଗି ବହୁତ ଖରାପ ସୂଚନା ଦେଉଛି ଏବଂ ଯଦି ଏଇଭଳି ପରିସ୍ଥିତି ରହିବା, ଏଇଭଳି ଯଦି ପ୍ରଶାସନ କିମ୍ବା ପୋଲିସ ସାମ୍ବାଦିକମାନଙ୍କୁ ଯଦି ସୁରକ୍ଷା ନାଇଁ ଦେବା, ତ ଆଗକେ ଆମେମାନେ ନିହାତି ଭାବରେ ଆନ୍ଦୋଳନକେ ଓହ୍ଲାବା ଲାଗି ବାଧ୍ୟ ହେମୁ।
ମିଡ଼ିଆବାଲାଙ୍କୁ ମାନେ ଯଦି ଶିକ୍ଷକଟା ଆକ୍ରମଣ କରିଛନ୍ତି, ତେବେ ସେଟା ଦୁର୍ଭାଗ୍ୟଜନକ। ସେ ଯାହା ହେଉ, ଆମେ ତଦନ୍ତ କରିବୁ। ତଦନ୍ତର ଆଧାରରେ ଉପରିସ୍ଥ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପାଠପଢ଼ା ଛାଡ଼ିକିରି ଠିକାଦାର ସାଜିଲେ ମାଷ୍ଟର ଆର୍ ଦୁର୍ନୀତିର ପର୍ଦ୍ଦାଫାଶ କରୁଥିବାର ସାମ୍ବାଦିକଙ୍କୁ ଗୁଣ୍ଡା ସାଜିକିରି ଆକ୍ରମଣ କଲେ ଗୁରୁ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ରାଉରକେଲାନେ ହାଇଟେକ୍ କୋଭିଡ ହସ୍ପିଟାଲନେ ଷ୍ଟାଫ୍ ନର୍ସମାନଙ୍କର ବିକ୍ଷୋଭ। ଭୁବନେଶ୍ୱରନେ ଗଲାକାଲି ଜଣେ ଷ୍ଟାଫ୍ ନର୍ସଙ୍କର ଜୀବନ ଯିବାର ଉତାରୁ ଆଜି ରାଉରକେଲାନେ ଝମେଲିଆ ପରିସ୍ଥିତି ଦେଖା ଦେଇଥିଲା। 40ରୁ ଅଧିକା ଷ୍ଟାଫ୍ ନର୍ସ ଭର୍ଣ୍ଣା ଦାବିନେ ବିକ୍ଷୋଭ କରିଥିଲେ। ସରକାର କହିଥିବାର ଇନ୍ସୁରାନ୍ସ ସେମାନଙ୍କୁ ନାଇଁ ମିଲବାର, ସବୁ ସରକାରୀ ସୁବିଧା ମିଲୁ ବୋଲିକରି ସେମାନେ ଦାବି କରିଥିଲେ। ପଛେ ରାଉରକେଲା ଏଡିଏମ୍ ଘଟଣା ଜାଗାକେ ପହଞ୍ଚିକରି ନର୍ସମାନଙ୍କୁ ସବୁ ସରକାରୀ ସୁବିଧା ମିଲବା ବୋଲିକରି କଥା ଦେବାର ଉତାରୁ ନର୍ସମାନେ ଧାରଣାନୁ ହଟିଥିଲେ।
ଆମେ ଏଠି 7 ମାସ ହେଲାଣି କାମ କରୁଛୁ। ଆମର ସାଲେରୀ 20,000 ଟଙ୍କା ଫାଷ୍ଟ କହିଲେ, କିନ୍ତୁ ଆମେ ଜାଣିଛୁ ଗଭର୍ଣ୍ଣମେଣ୍ଟ ପର୍ ଡେ 1000 ରୁପିସ୍ ଦେଉଛି, କିନ୍ତୁ ଆମକୁ ସେଟା ମିଳୁନି। ଫାଷ୍ଟରେ 20,000 ଟଙ୍କା କହିଲେ, 20,000 ଟଙ୍କା ଦେଲେ, ତାପରେ ନେକ୍ସଟ ମନ୍ଥରୁ ଆମକୁ କମେଇ ଦେଲେ। ହାଇଟେକ୍ ଆମକୁ ଦେଉଛି 7,000 ଟଙ୍କା ପ୍ଲସ୍ ତାର ଦେଢ଼ ଗୁଣ। ମାତ୍ର ମୋର 7,000 ସାଲେରୀ ଅଛି, 10,500 ଟଙ୍କା ମିଳୁଛି। ଏଇଟା କ'ଣ ପାଇବାର ଯୋଗ୍ୟ କି? ଆମେ କୋଭିଡ଼ ୱାରିୟର ଏଇଟା ପାଇବାର ଯୋଗ୍ୟ ନୁହଁ। ପ୍ଲସ୍ ଆମର health insurance, life insurance. Life insurance କଥା ହେଉଛି, ଆଜି ଆମର ଗୋଟେ ପ୍ରମିଳା ଦିଦି, ତାଙ୍କର ଡେଥ୍ ହେଇଗଲାଣି କୋଭିଡ଼ରେ କାମ କରିକି ଡେଥ୍ ହେଇଗଲା। ତାଙ୍କର ଏବେ ପର୍ଯ୍ୟନ୍ତ ଇନ୍ସୁରାନ୍ସ କିଛି ହେଇନି, ପ୍ଲସ୍ ଆମର ହେଇନି। ତାଙ୍କୁ ମିଳିବ ନ ମିଳିବ କିଛି ଗ୍ୟାରେଣ୍ଟି ଅଛି? କିଛି ନାହିଁ, କିଛି ନାହିଁ। ସେଇପାଇଁ ଆମେ ଚାହୁଁଛୁ ଏବେ 50 ଲକ୍ଷର ଇନ୍ସୁରାନ୍ସ ତାକୁ ଦିଆହଉ ଏବଂ ତା ସାଙ୍ଗରେ ଆମକୁ ବି ଦିଆହଉ, ଆମ ନାଁରେ କରନ୍ତୁ ଇନ୍ସୁରାନ୍ସ।
କାଲି ଆମର ଅନଫର୍ଚୁନେଟଲି ଜଣେ କୋଭିଡ଼ ୱାରିୟର, ଜଣେ ଷ୍ଟାଫ୍ ନର୍ସ ଭୁବନେଶ୍ୱରରେ ଡେଥ୍ କରିଗଲେ। ତ ସେମାନେ ସେଥିପାଇଁ ଆସିଥିଲେ କି ତାଙ୍କୁ କ'ଣ ବେନିଫିଟ୍ ଦିଆଯିବ। ସେମାନେ ଜାଣିନଥିଲେ। ସେମାନେ ଚାହୁଁଥିଲେ କି ପ୍ରଶାସନ ତରଫରୁ ସେ ଜାଣିବେ କି କ'ଣ ତାଙ୍କୁ ବେନିଫିଟ୍ ଦିଆଯିବ। ତ ଆମେ ତାଙ୍କୁ ଜଣାଇଛୁ, ଯେମିତି ଆମର ଅନରେବଲ୍ CM ସବୁ କୋଭିଡ଼ ୱାରିୟର ପାଇଁ ଆନାଉନ୍ସ କରିଛନ୍ତି, ସେ ଅନୁସାରେ ତାଙ୍କର ବି ପ୍ରପୋଜାଲ୍ ଆମେ ପଠାଇବା ଆଉ ସେ ଯାହା ତାଙ୍କର ପ୍ରୋଭିଜନ୍ ଅଛି ସବୁ ବେନିଫିଟ୍ସ ପାଇଯିବେ।
କଳାହାଣ୍ଡି ଜିଲ୍ଲାନେ ଏବେ କରୋନା ପଜିଟିଭ ସଂଖ୍ୟା ଦିନୁ ଦିନକେ ବଢ଼ି ଚାଲିଛେ। ଗାଁ ହଉ କି ସହର, ସବୁନୁ ବାହାରୁଛନ୍ ରୋଗୀ। ତ ଏନ୍ତାଥି ଏବେ କଳାହାଣ୍ଡିରେ ଅଲଗା ଅଲଗା ସହରାଞ୍ଚଳନେ ଡୋର ଟୁ ଡୋର ଥର୍ମାଲ ସ୍କ୍ରିନିଂକେ କଡ଼ାକଡ଼ି ହିସାବେ ମୂଲ କରିଛେ ପ୍ରଶାସନ। ତାର ସାଙ୍ଗେ କୋଭିଡ ଟେଷ୍ଟିଂକେ ବି ଜୋରଦାର କରିଛେ। ଦେଖୁନ୍ ଏନେକରି ଆମର ପ୍ରତିନିଧି ଇଙ୍ଗିତ ପଣ୍ଡାଙ୍କର ଗୋଟେ ରିପୋର୍ଟ।
କିଛି ଦିନ ହେଲା କୋଭିଡ଼-19 କଳାହାଣ୍ଡି ଜିଲ୍ଲାରେ କାୟା ବିସ୍ତାର କରୁଛେ। ପାଖାପାଖି ଆଜି ଯଦି କହେମା ବେଲେ ଆଜି ତକ୍ ପ୍ରାୟ 4000 ଉପରେ ପଜିଟିଭ୍ କେସ୍ ଚିହ୍ନଟ ହେଇଛେ ଏବଂ ଇତାକେ କେନ୍ତା କରି ମାତ ଦିଆଯାଇ ପାରବା, ସେଥିଲାଗି କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ 2 ଦିନିଆ ଡୋର୍ ଟୁ ଡୋର୍ ସ୍କ୍ରିନିଂ ଆରମ୍ଭ ହେଇଛେ। କିନ୍ ଜାଗାରେ 2 ଦିନ ରଖାଯାଇଛେ ତ କିନ୍ ଜାଗାରେ ଗୋଟେ ଦିନ ରଖାଯାଇଛେ। ଇନେ ଗୋଟେ ସ୍କ୍ରିନିଂ ଟିମ୍ ଅଛନ୍, ସେ ଜାଗାରେ କିଛି ଲୋକ ଅଛନ୍, ସେମାନଙ୍କର ଟେଷ୍ଟିଂ ବି ନେଇଛନ୍ ସେମାନେ। ତ ଆମେ ସେମାନଙ୍କର ସାଙ୍ଗେ ସିଧା ଆଲୋଚନା କର୍ମା କେନ୍ତା ପ୍ରୋସେସ୍ରେ ସେମାନେ ଆଜିର ଏଇ ଯେନ୍ ସ୍କ୍ରିନିଂ କାମ କରୁଛନ୍।
ଆମେ ଆକ୍ଚୁଆଲି NAC ଅଫିସରୁ ଡାକିଲା ପରେ ସକାଳ 7ଟାରେ ଜଏନ୍ କଲୁ। ତ ଡୋର୍ ଟୁ ଡୋର୍ ଆମକୁ 4 ନମ୍ବର ୱାର୍ଡ଼ ଦିଆହେଇଛି। 4 ନମ୍ବର ଗତ ଥର ବି କରିଥିଲୁ। ଗତ ଥର କରିଥିଲୁ, 144ଟା ଫ୍ୟାମିଲି ଥିଲେ, 728 ହାଉସ୍ ହୋଲ୍ଡକୁ ଆମେ ସର୍ଭେ କରିଥିଲୁ। ସେ ଭିତରୁ ଜଣେ ବାହାରିଥିଲେ। ଆଉ ଏଥର ଏବେ ଆରମ୍ଭ କରିଛୁ, ବର୍ତ୍ତମାନ ସୁଦ୍ଧା 18ଟି ଗଲାଣି। ଏପର୍ଯ୍ୟନ୍ତ କିଛି ପଜିଟିଭ୍ ସେମିତି ଜଣାପଡ଼ିନି।
ଆଚ୍ଛା, କେତେଟା ଟିମ୍ ଏଟା ବୁଲୁଛନ୍?
ଟୋଟାଲ 31ଟା ଟିମ୍ 14ଟା ୱାର୍ଡ଼କୁ ସର୍ଭେ କରୁଛି। ଏଠାରେ 3ଟା ସ୍ୱାବ୍ କଲେକ୍ସନ୍ ସେଣ୍ଟର ଅଛି।
ଏଠି ଗାର୍ଲସ ହାଇସ୍କୁଲ ଅଛି, ଶିଶୁ ମନ୍ଦିରରେ ଅଛି, କାଶୀବାହାଲରେ ଅଛି। ଆମେ ଯାହାର ସିମ୍ପଟମ୍ ଜାଣିବୁ, ଆମେ ଇନଫର୍ମ କରିଦେବୁ ପ୍ରଶାସନକୁ, ପ୍ରଶାସନ ସେମାନଙ୍କୁ ନେଇକି ଟେଷ୍ଟ କରିବ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଆପଣଙ୍କର କାମ କେନ୍ ହିସାବରେ ରହୁଛେ, କାଣା ଲେଖୁଛନ୍ ଏନେ, କେନ୍ତା କେନ୍ତା ଇଏ କରୁଛନ୍?
ପ୍ରଥମରେ ସିରିଏଲ୍ ନମ୍ବର ଲେଖୁଛୁ, ତାପରେ ହାଉସ୍ ନମ୍ବର, ତାପରେ ହେଡ଼୍ ଅଫ୍ the family, ଫ୍ୟାମିଲିର ଯିଏ ମୁଖ୍ୟ ଅଛନ୍ ତାଙ୍କର ନାଁ ଲେଖୁଛୁ। ଫ୍ୟାମିଲିରେ କେତେ ଜଣ ଅଛନ୍, ମେମ୍ବର କେତେ ଜଣ ଅଛନ୍, ଯଦି ସିମ୍ପଟମ୍ ବାହାରିଛି ତାଙ୍କରଟା ଲେଖୁଛୁ, ତାଙ୍କର ମୋବାଇଲ ନମ୍ବର ଲେଖୁଛୁ, ସେ କାଣା ମେଲ୍ କି ଫିମେଲ୍ କାଣା ଲେଖିକିନା ଆମେ ପଠଉଛୁ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ଆଜି ଯେଉଁ ଧର୍ମଗଡ଼ NAC ଅଞ୍ଚଳରେ ଯେଉଁ ଥର୍ମାଲ ସ୍କ୍ରିନିଂ ଚାଲିଛି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଦିନକୁ ଦିନ ଯେଭଳି କୋଭିଡ଼-19 ତାର କାୟା ବିସ୍ତାର କରୁଛି, ଆମେ ଯଦି ସତର୍କ ନ ହେବା ଏବଂ ରୋଗୀଙ୍କୁ ଚିହ୍ନଟ ନ କରିବା, ତେବେ ଏହା ଆହୁରି ଭବିଷ୍ୟତରେ ଭୟଙ୍କର ରୂପ ନେବ। ତେଣୁ ମୁଁ ଅନୁରୋଧ କରିବି, ସମସ୍ତେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିବେ।
କଳାହାଣ୍ଡି ଜିଲ୍ଲା ଧରମଗଡ଼ନୁ ଇଙ୍ଗିତ ପଣ୍ଡା, ଓଟିଭି।
ସେଡ଼େଇ ବାବଦେ ଉପଜିଲ୍ଲାପାଳ କାଣା କହୁଛନ୍ ଶୁଣମା।
Covid door to door survey Dharamgarh NACରେ ରଖିଛୁ। ଆମ ସେଥିପାଇଁ 31 ଟିମ୍ସ ବନା ହେଇଛି। ଟିମ୍ରେ ଆଶା, ଅଙ୍ଗନବାଡ଼ି ଦିଦି, ଟିଚର ମାନେ ସବୁ ଲୋକଙ୍କର ଟିମ୍ କରାହେଇଛି। 7 ଲୋକ ସୁପରଭାଇଜର୍ସ ଅଛନ୍ତି। ସେମାନେ ପୁରା ଆଜି ଗୋଟେ ଦିନ ପାଇଁ ପୁରା NAC cover କରିବେ, 16,000 ଅଡ୍ ପପୁଲେସନ୍ କଭର କରିବେ।
ଐତିହାସିକ ସହର ସମ୍ବଲପୁର ଥିବା ରାଣୀ ବଖରୀ ତାର ପୁନରୁଦ୍ଧାର ହେଇଛେ। ଶହ ଶହ ବର୍ଷ ପୁରୁଣା ଇ ୱାସଟା ଦେଖରେଖ ଅଭାବ ଲାଗି ପୁରା ଭାଙ୍ଗି ପଡ଼ିଥିବାରୁ ବସିଥିବାର ବେଲକେ ଏବେ ଫେର୍ ଦେଖଲା ବାଗିର କରାହେଇଛେ। ଆଗକେ ସେଟା କେନ୍ତା ପର୍ଯ୍ୟଟକମାନଙ୍କୁ ଆହୁରି ଟାଣବା ସେ ନେଇକରି ଯୋଜନା କରୁଛେ ମହାନଗର ନିଗମ। ସମ୍ବଲପୁର ସହର ଛାତିନେ ଧରି ରଖିଛେ କେତେ ଇତିହାସ, କେତେ କୀର୍ତ୍ତି। ଏବେ ରାଜତନ୍ତ୍ର ନାଇଁନ, ହେଲେ ରହିଛେ ରାଜା ରାଜୁଡ଼ା ସମୟାର କୀର୍ତ୍ତିରାଜି। ସେ ଭିତରୁ ଗୁଟେ ହଉଛେ ରାନୀ ବଖରୀ। ମା ସମଲେଇଙ୍କର ମନ୍ଦିରକେ ଯିବାର ବାଟେ ପାଟନେଶ୍ୱରୀ ମନ୍ଦିର ପାଖେ ପଡ଼ବା ଇ ରାନୀ ମହଲ। ଇତାର ବନାବାର ରକମ ବି ରାଜସ୍ଥାନର ବାଗିର ହେଇଥିବାର ବେଲକେ ଇ ୱାସଟା ବି ବନେ ମଜବୁତ। 3 ମହଲା ଥିବାର ୱାସନେ ରହିଛେ 17ଟା କୋଠା। ଇତାର ଭିତର ବି ବହୁତ ସୁନ୍ଦର। ଉସାରିଆ କାନ୍ଥି ସବୁ ବନାବାର ଡିଜାଇନକେ ଦେଖିଲେ ସୋର ପଡ଼ି ଯାଏସି ଗଲା ଦିନର ସେ ରାଜା ରାଜୁଡ଼ାର ସମୟାର କଥା। ପ୍ରାୟ 1660 ମସିହା ବେଲକେ ରାଜା ବଳିୟାର ସିଂ ରାଜକୁମାରୀ ଜେମାଦେଇଙ୍କର ଲାଗି ବନେଇଥିଲେ ଇରାନୀ ମହଲ। ସେ ଭିତରେ କଟା ହେଇଥିବାର ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଆର୍ ଦେବୀ ସୁଭଦ୍ରାଙ୍କର ପେଣ୍ଟିଂ ବି ଟିକେ ଟିକେ ବାରି ହେସି। ହେଲେ ପଛେ ରାଜା ରାଜୁଡ଼ା ଶାସନ ଗଲା ଉତାରୁ ଇସବୁ ହେନ୍ତା ଏକା ପଡ଼ି ରହେଲା। ଦେଖରେଖ ଅଭାବ ଲାଗି ନିଜର ପରିଚୟ ହରାବାରକେ ବସିଥିଲାନ ଇରାନୀ ବଖରୀ।
ହଁ, ଏଇଟା ରାନୀ ନାଁ ବୋଲିକି ସବୁ ଥିଲେ କମଲି ରାନୀ। ଏନା ଗୋଟେ ବଜରଙ୍ଗବଲି ମନ୍ଦିର ଅଛି ପାଶେ, ହେଟା ବି ଦେଖୁନ୍। ସେନା ଗୋଟେ ଚିରା ମାରବା, ସେନା ଗୋଟେ ଚିରା ମାରବା, ବୁଝିଲେ କି ନି? ରାନୀଟା। ଆର୍ ଏଇଟା ସବୁ ପଡ଼ିଆ ଥିଲା ବୋଲେ ଯିଏ ଯେନ୍ତା ଚାହିଁଲେ ରହିଲେ।
କେବଳ ରାଜକୁମାରୀ ନୁହନ୍ତି, ତାଙ୍କରି ମାତା। ଆପଣ ଜାଣିଥିବେ ଯେ ରାଜାଙ୍କର କେଉଁ ରାଜାଙ୍କର ଚାରୋଟି ରାଣୀ, କେଉଁ ରାଜାଙ୍କର ସାତୋଟି ରାଣୀ। ତେଣୁ ବିଭିନ୍ନ ରାଣୀ ବିଭିନ୍ନ ସ୍ଥାନରେ ରହୁଥିଲେ ଏବଂ ସେଇ ଘରେ ଖାସ କରି କେବଳ ମହିଳାମାନେ ରହୁଥିଲେ। 1660 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ସେ ହେଉଛନ୍ତି ବଲିୟାର ସିଂଙ୍କର କନ୍ୟା ଏବଂ ବଲିୟାର ସିଂ ଯେତେବେଳେ ନିର୍ମାଣ କରିଥିଲେ ତାକୁ, ଆପଣ ଦେଖିଥିବେ ପୁରାପୁରି ରାଜସ୍ଥାନୀ ଢାଞ୍ଚାରେ ପ୍ରାସାଦଟି ନିର୍ମିତ ହୋଇଛି।
ବଡ଼ା ବିପଦିଆ ଅବସ୍ଥାନେ ଥିଲା ଇ ରାନୀ ବଖରୀ। ଇ ଫଟୋ ସବୁ ଦେଖୁନ୍। ରାଜବାସକେ ଦେଖିଲେ ଲାଗୁଥିଲା ଯେ ଭୂତକୁଠା ବାଗିର ଭାଙ୍ଗି ରୁଚି ଯାଇଥିଲାନ। କାନ୍ଥିମାନଙ୍କୁ ଛୋଟ ବଡ଼ ଗଛ ବି ଉଠି ଯାଇଥିଲା। କବାଟ ଝରକା କେଭେନୁ ଭାଙ୍ଗି ଯାଇଥିଲା। କିଏ ଯାଉ ବି ନାଇଁ ଥାଇ। ହେଲେ ତାର ପୁନରୁଦ୍ଧାର କାମ ପଛେ ନେଇଥିଲା ଇନଟ୍ୟାକ୍। ଇଥିର୍ଲାଗି ରାଜ୍ୟ ପର୍ଯ୍ୟଟନ ବିଭାଗ 1 କୋଟିନୁ ଅଧିକା ପଇସା ଆର୍ଥିକ ଅନୁଦାନ ଦେଇଥିଲେ। ବିଲ୍ଡିଂର ବାହାର ଆର୍ ଭିତର କାମ କରାଯାଇଥିଲା। ରଙ୍ଗ କାମ ସାଙ୍ଗେ ଘର ଭିତରେ ଆର୍ ବାହାରେ ଲାଇଟ୍ ବି ଲଗାଯାଇଛେ। ସବୁ କୁଠାନେ ପଙ୍ଖା ଲଗାଯାଇଛେ, ଗେଟ୍ ଲଗାଯାଇଛେ। ମହାନଗର ନିଗମ ତରଫୁ ଝନେ ଗାର୍ଡ ବି ଜୁଗବାର ଲାଗି ରଖାଯାଇଛି। ହେଲେ ଏବେ ସମସ୍ୟା ହେଇଛେ ରାସ୍ତା। ଗୋଟେ 8 ଫୁଟିଆ ରାସ୍ତା ଦେଇକରି ଯିବାର୍କେ ପଡୁଛେ। ସିଆଡ଼େ ବିଲ୍ଡିଂ ଭିତରେ ଗୋଟେ ଆର୍ଟ ଗ୍ୟାଲେରୀର ବି ପ୍ରସ୍ତାବ ରହିଛେ। ସେଟା ହେଇପାରିଲେ ପର୍ଯ୍ୟଟକମାନେ ବି ଅଧିକା ସଂଖ୍ୟାନେ ଯାଇତେ।
ଯେଉଁ ରାଣୀ ବଖରୀ ଗୋଟେ ଐତିହାସିକ ସ୍ଥଳୀ ଆମ ସମ୍ବଲପୁର ପାଇଁ, ଗଲା ମାସରୁ ଆମକୁ ହ୍ୟାଣ୍ଡ ଓଭର କରାହେଇଛି। ଟୁରିଜମ ଡିପାର୍ଟମେଣ୍ଟ ତାର ଟେକଅପ୍ କରିଥିଲା ତାର ରିନୋଭେସନ୍ ପାଇଁ।
ଆମକୁ ଗଲା ମାସରେ ହ୍ୟାଣ୍ଡ ଓଭର କରାହେଇଛି। ୟା ପରେ ଆମେ ଯେହେତୁ ହ୍ୟାଣ୍ଡ ଓଭର ନେଇଛୁ, ତାର ରକ୍ଷଣାବେକ୍ଷଣ ଏବେ ଆମେ ଦେଖିବୁ ଏବଂ ତା ସହିତ ଆମେ ଗୋଟେ ସିକ୍ୟୁରିଟି ଗାର୍ଡ଼ ବି ଦେବୁ ବୋଲି ଆମେ ଆମର ପ୍ରସ୍ତାବ ରଖିଛୁ। ପରବର୍ତ୍ତୀ ସମୟରେ ଯେତେବେଳେ ଖୋଲା ହେବ, ସେ ସମୟରେ ଆମେ ଦେଖିବୁ ଆଉ କ'ଣ ଦରକାର।
ତ ଟୁରିଜିମ୍ ଡିପାର୍ଟମେଣ୍ଟ ଏଥିପାଇଁ ଟଙ୍କା ମଞ୍ଜୁର କଲା ଏବଂ ଇଣ୍ଟାକ୍ଟକୁ ଏଇ ଦାୟିତ୍ୱ ଦେଲା to restore it, to renovate it. ଆଉ ଟାଇମଲି ଇଣ୍ଟାକ୍ଟ ମଧ୍ୟ ତାକୁ ସାରିଛି ଏବଂ ତାର କେମିତି ମ୍ୟାନେଜମେଣ୍ଟ ହେବ, କେମିତି ଟୁରିଷ୍ଟ ମାନେ ସେଠି ଯାଇପାରିବେ, ସେଥିପାଇଁ SMC ଆମର ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନକୁ ଗଭର୍ଣ୍ଣମେଣ୍ଟ ଦେବା ପାଇଁ ସ୍ଥିର କଲା ଏବଂ ତାଙ୍କୁ ହ୍ୟାଣ୍ଡ ଓଭର ଆମେ କରିଦେଇଛୁ ଅକ୍ଟୋବର।
ବଛର ବଛର ହେଲା ଅବହେଳିତ ଅବସ୍ଥାରେ ଥିବା ରାଣୀପୋଖରୀର ପୁନରୁଦ୍ଧାର କାମ ହେଇଛେ, ହେଲେ ପର୍ଯ୍ୟଟକମାନଙ୍କୁ ଟାଣବା ଲାଗି ଆହୁରି ବହୁତଟେ କାମ କରବାକେ ବାକି ରହିଲା। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସରକାର ଗରିବ ଲୋକଙ୍କର ଲାଗି ଅଲଗା ଅଲଗା ଯୋଜନା କରିଛନ୍, ହେଲେ ଇହାଦେ ବି ବହୁତଟେ ଗରିବ ହିତାଧିକାରୀ ଅଛନ୍ ଯେନ୍ମାନେ ଯୋଜନାର ଲାଭ ପାଇ ନାଇଁ ପାରବାର୍। ସରକାରଙ୍କର ବାର୍ଦ୍ଧକ୍ୟ ଆର୍ ବିଧବା ଭତ୍ତା ପାଇବାର ଲାଗି ବାର ବାର ପଞ୍ଚାୟତ ଠାନୁ ବ୍ଲକ ପ୍ରଶାସନକେ ଅଭିଯୋଗ କରି ଆସୁଛନ୍ ହିତାଧିକାରୀ, ହେଲେ କେନ୍ସି ଲାଭ ନାଇଁ ମିଲୁଥିବାର ଅଭିଯୋଗ କରିଛନ୍ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଶ୍ରୀପୁର ପଞ୍ଚାୟତର ପେଙ୍ଗସୁର ଗାଁର ହିତାଧିକାରୀ। ଭବାନୀପାଟଣା ସହରଠାନୁ ଖାଲି 5 କିଲୋମିଟର ଦୂରେ ଥିବାର ଏ ଗାଁର ବହୁତଟେ ହିତାଧିକାରୀ ଯୋଜନାଥି ସାମିଲ ନାଇଁ ହେଇଥିବାର ଅଭିଯୋଗ କରିଛନ୍। ଇ ଗାଁର 15ନୁ ଅଧିକା ବୁଢ଼ାବୁଢ଼ୀ ଆର୍ ବିଧବାମାନଙ୍କୁ ଭତ୍ତା ନାଇଁ ମିଲୁଥିବାର ଅଭିଯୋଗ ହେଇଛେ। ସିଆଡ଼େ ନିଜେ ଗାଁକେ ଯାଇକରି ଠିକ୍ ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷା ଯୋଜନାନେ ସାମିଲ କରିକରି ଭତ୍ତା ଦେବାର୍କେ କଥା ଦେଇଛନ୍ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ବହୁତ ଗୁଲଗୁଲା ହେଇକରି ଚଲୁଛୁ ଆଜ୍ଞା। ଆରୁ ଖାଇବା ପିଇବାକୁ ଅସୁବିଧା ଆଜ୍ଞା। କେ ଆମକେ ପିଲା ଟୁକିଲ କିଏ ନାହିଁ ଆଜ୍ଞା, ଆମେ ଦୁଇ ଜଣ ନା ଆଜ୍ଞା। ଖାଇବାକୁ ଖୁବ୍ ତକଲିଫ। ସରକାରକେ ବି ଜଣେଇ ଜଣେଇ କରି କାଗଜ ପତ୍ର ଭତ୍ତା ମିଲବ ବୋଲିକରି ଦେଇ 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 ଏତେ ହେଲାନି ଆଜ୍ଞା। ଆରୁ 64 ବର୍ଷ ହେଇଛି ଆଜ୍ଞା।
ଭତ୍ତା ପାଇମି ବୋଲି ବୁଢ଼ା ଲେଖାଇ ଫୋନ୍ ଦେଖଲା, କେ ବି ନେଇ ଭତ୍ତା ଲେଖି ଲେଖି ନେଲି, ଭତ୍ତା ନାଇଁ ପାଇ। ଏବେ ମରିଗଲା କେ ବି 5 ବର୍ଷ ହେଲା, ମୁଇଁ ଭତ୍ତା ନାଇଁ ପାଇବା। ମୋର୍ ଘର୍ ନାଇଁ କରିଆ ନାଇଁ, କାର୍ ପୋକାକେ ଦେଖ୍ସି କେଁ। ମୋକେ କେନ୍ତା ଭତ୍ତା ନାଇଁ ମିଲୁଛେ ଯେ କେତେ ଲୋକ୍ ଲେଖି ନି ଦେଖିଲେ ନେ ମୁଇଁ ଭତ୍ତା ନାଇଁ ପାଇବା। 5 ବର୍ଷ ପୁରଲା ବିଧବା ହେଇକରି ପୁଣି ମୋକେ ଭତ୍ତା ନାଇଁ ମିଳୁ। ସରକାରକେ ଅନୁରୋଧ କରୁଛେ, ମୋକେ ଭତ୍ତା ଟିକେ ହଉ।
ପେନ୍ସନକୁ ଆମେ ସ୍ୱତନ୍ତ୍ର ଭାବରେ ଆମର ଯେଉଁ DDRC team ଅଛନ୍ତି, ତାଙ୍କୁ ଧରିକି ଭିଜିଟ୍ କରିବା ପାଇଁ ଯିବୁ। ଆଉ ସେଠି ଯଦି ଯୋଗ୍ୟ ଲୋକ ଅଛନ୍ତି, ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରି ଆମେ ତାଙ୍କୁ ପର୍ଯ୍ୟାୟକ୍ରମେ ଭତ୍ତା ଦେବାର।
ଇହାଦେ ନଜର ପକାମା ରାଜ୍ୟର କିଛି ବଡ଼ ସହରର ତାପମାତ୍ରା ଉପରେ। ଶେଷେ ଆର୍ଗା ଦେଖମା ଆଜିର ବଡ଼ ଖବର। ସୁବର୍ଣ୍ଣପୁରରେ ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହେଉଛନ୍ ହାତୀ ଗୁହୁଡ଼ା। ଲୋକଙ୍କର ଘରଦ୍ୱାର ଭାଙ୍ଗବାର ସାଙ୍ଗେ ଖାଇଯାଉଛନ୍ ଧାନ ଚାଉଳ। ସିଆଡ଼େ ରେଢ଼ାଖୋଲ ଅଞ୍ଚଳରେ ଧାନ ଚାଷ ନୁକସାନ କରୁଛନ୍ ବରାହ ଗୁହୁଡ଼ା। ରାଉରକେଲା କୋଭିଡ ହସ୍ପିଟାଲରେ ଜଣେ ଷ୍ଟାଫ ନର୍ସଙ୍କ ଜୀବନ ଯିବାର କେ ନେଇ ଧାରଣାରେ ନର୍ସ। ସରକାରଙ୍କ ତରଫରୁ ବୀମା ନାଇଁ ମିଲୁଥିବା ଲାଗି ଅସନ୍ତୋଷ। ଏଡିଏମଙ୍କର ବୁଝାସୁଝା ଉତାରୁ ହଟଲା ଧାରଣା। କଳାହାଣ୍ଡି ଜିଲ୍ଲାନେ ବଢୁଛେ କରୋନା ରୋଗୀଙ୍କର ସଂଖ୍ୟା। ଧରମଗଡ଼ନେ ଚାଲିଛେ ଡୋର ଟୁ ଡୋର ସର୍ଭେ। ସହରାଞ୍ଚଳରେ ଥର୍ମାଲ ସ୍କ୍ରିନିଂ କେ କଡ଼ାକଡ଼ି କରିଛେ ପ୍ରଶାସନ। আর ଫେର ହସଲା ସମ୍ବଲପୁରର ଐତିହାସିକ ରାନୀ ବଖରୀ। ଦେଖରେଖ ଅଭାବ ଲାଗି ଭାଙ୍ଗି ରୁଚି ଯାଇଥିଲା ନ ଉଆସ। ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ହେଲା ପୁନରୁଦ୍ଧାର କାମ। ଫିଦିନ୍ କେ ଶର୍ମା, ଜୁହାର।